କଡ଼ାକଡ଼ି କରାଯିବ ସମସ୍ତ ହୋଟେଲର ସୁରକ୍ଷା ବ୍ୟବସ୍ଥା। ହୋଟେଲ ସୁରକ୍ଷା ନେଇ ଡିଜିପି ଆରପି ଶର୍ମା ଏକ ବୈଠକ କରିଛନ୍ତି। ହୋଟେଲ, ଲଜ୍, ଗେଷ୍ଟ ହାଉସର ସୁରକ୍ଷା ନେଇ ସବୁ ଜିଲ୍ଲା ଏସ୍ପି ଓ ଡିସିପିଙ୍କୁ ଚିଠି ଲେଖିଛନ୍ତି। ସବୁ ହୋଟେଲରେ ସିସିଟିଭି ବାଧ୍ୟତାମୂଳକ କରାଯିବ। ଏହା ସହିତ ସବୁ ଅତିଥିଙ୍କ ପରିଚୟପତ୍ର ଯାଞ୍ଚ ହେବ ଏବଂ ସନ୍ଦେହ ହେଲେ ପୋଲିସକୁ ତୁରନ୍ତ ସୂଚନା ଦିଆଯିବ। ଗାଡ଼ି ଓ ଜିନିଷ ଯାଞ୍ଚ ପାଇଁ ସ୍କାନର ଲାଗିବ। ବାର୍ଗୁଡ଼ିକ ଠିକ୍ ସମୟରେ ବନ୍ଦ ହେବ। ମସାଜ ପାର୍ଲର, ସ୍ପା ନାଁରେ ଅନୈତିକ କାର୍ଯ୍ୟ ହେବ ନାହିଁ। ଏସବୁ ଖିଲାପ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରପି ଶର୍ମା କହିଛନ୍ତି।
ନାଇଁ, ଯେହେତୁ ହୋଟେଲ୍ସ ଆଉ ଲଜେସ୍ ତାର ସୁରକ୍ଷା ସେଇଟା ଆଉ ନିରାପତ୍ତା ସେଇଟା ସଦାବେଳେ ଇମ୍ପୋର୍ଟାଣ୍ଟ ଅଛି। ଏହି ବିଷୟରେ ଆମେ ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆଉ ଡିସିପି ମାନଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ସେଟ୍ ଦେଇଛୁ ଯେ ସେମାନେ ତାଙ୍କର ନିଜ ଏରିଆରେ ଯେତେ ହୋଟେଲ୍ସ ଅଥବା ଲଜେସ୍ ଅଛି, ତାଙ୍କୁ କେତେଗୁଡ଼ା ସୁରକ୍ଷା ପଦକ୍ଷେପ ନେବା ପାଇଁ ସେନ୍ସିଟାଇଜ୍ କରିବେ ଆଉ କେତେଗୁଡ଼ା ଯେଉଁ ଆଇନ ଅନୁଯାୟୀ ମ୍ୟାଣ୍ଡେଟରୀ ଅଛି ସେ ପଦକ୍ଷେପ ନିଶ୍ଚିତ ରୂପରେ ସେମାନେ ନେବା କଥା। ସେଥିରେ ବେସିକାଲି ଯେଉଁ ଏବେ ଆମେ ଜାଣିଛୁ ଯେ ହୋଟେଲ୍ସରେ ବେଳେବେଳେ ଯେଉଁ ଅସାମାଜିକ ଲୋକ ଅଥବା ଅପରାଧୀ କିସମର ଲୋକ ଅଥବା ଅନ୍ୟଆଡ଼େ ଆମେ ଦେଖିଛୁ କେତେବେଳେ ଆତଙ୍କବାଦୀମାନେ ଆସିକରି ବି ରହିଯାଉଛନ୍ତି। ତ ସେଥିପାଇଁ ସରାଇଜ୍ ଆକ୍ଟରେ ରେଜିଷ୍ଟ୍ରେସନ କରିବା ଯେଉଁ ଦରକାର ଅଛି ସେଇଟା ସେମାନେ ଏନ୍ସିଓର କରାଇବେ। जो ऑक्यूपेंसीର ଇନଫର୍ମେସନ୍ ପୁଲିସକୁ ପ୍ରତିଦିନ ଦେବା କଥା, ତାହାକୁ ସେମାନେ କ୍ରିୟାନ୍ୱିତ କରିବେ। ସେଥିରେ ସିକ୍ୟୁରିଟି ପାଇଁ ସିସିଟିଭି କ୍ୟାମେରା ଯେଉଁ ହୋଟେଲ ଲଗାଇ ପାରିବ ବଡ଼ା ଧରଣର, ସେଇଟା ତାଙ୍କୁ ପ୍ରୋତ୍ସାହନ ଦିଆଯିବ ଯେ ଏଟା ସିସିଟିଭି କ୍ୟାମେରା ଲଗାନ୍ତୁ ତାଙ୍କର ନିଜର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ। ତା ଛଡ଼ା ବଡ଼ା ହୋଟେଲରେ ସେମାନେ ତାଙ୍କୁ ପ୍ରପର ଫ୍ରିସ୍କିଂ ପାଇଁ DFMD ଆଉ ବ୍ୟାଗେଜ ସ୍କାନର ଗୁଡ଼ା ବଡ଼ ହୋଟେଲ ଲଗାଯାଏ, ଏଠି ଆମେ ବି ତାଙ୍କୁ ପ୍ରମୋଟ କରିବା ପାଇଁ ଚେଷ୍ଟା କରିବୁ। ହୋଟେଲରେ ପ୍ରପର ଯେଉଁ ଫାୟାର ସେଫ୍ଟି ଓ ଅନ୍ୟ ସେଫ୍ଟି ମେଜର୍ସ ଠିକ୍ ଆକାରରେ ନେବା କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ହୋଟେଲରେ ଯେଉଁ ଲୋକ ଆସିକରି ରହୁଛନ୍ତି ତାର ପ୍ରପର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା, ଆଇଡେଣ୍ଟିଟି କାର୍ଡ଼ର ମ୍ୟାଣ୍ଡେଟରୀଲି ଦେଖିବା କଥା। ଆଉ ହୋଟେଲରେ ଯେଉଁ ଅନ୍ୟ ପ୍ରୋଗ୍ରାମ ଗୁଡ଼ା କେତେ ଗୁଡ଼ା ହୋଟେଲରେ ଯେଉଁ ସେମାନେ ସାଇଡ଼ରେ ସପୋଜ କିଛି ବାର୍ କିଏ ବଡ଼ ହୋଟେଲ ଚାଲିଛି ଅଥବା ମ୍ୟୁଜିକ୍ ପ୍ରୋଗ୍ରାମ ସେମାନେ ପରମିସନ୍ ନେଇଛନ୍ତି, ତାହେଲେ ଠିକ୍ ଟାଇମ୍ରେ ତାଙ୍କୁ ବନ୍ଦ କରିବା କଥା ଆଉ ଯେଉଁ ପ୍ରକାରର ପରମିସନ୍ ପାଇଛି ସେହି ଲିମିଟ୍ ଭିତରେ ସେସବୁ କାର୍ଯ୍ୟ କରିବା କଥା, ସୋ that hotel ଆଉ ଲଜେସ୍ର କମ୍ପ୍ଲିଟଲି ସେଫ୍ଟି ସିକ୍ୟୁରିଟିର ଆମେ ଏନ୍ସିଓର କରିପାରିବା।
ବାରରେ ଏବେ ବି ଇଲିଗାଲ ଆକ୍ଟିଭିଟିସ୍ ଗୁଡ଼ା ଚାଲୁଛି, ଲେଟ୍ ନାଇଟ୍ରେ ଡ୍ୟାନ୍ସ ହେଉଛି, ତ ସେ ବାର ଉପରେ କିଛି?
ନାଇଁ, ସେ ବିଷୟରେ ପୁଲିସ ଏସ୍ପି ମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେମାନେ ମଝିରେ ମଝିରେ ଚେକ୍ କରୁଛନ୍ତି। ଆଉ ଏ ବିଷୟରେ ବହୁତ ପ୍ରକାରର ଇଲିଗାଲ ଆକ୍ଟିଭିଟିଜ୍ ଆଉ ଇଲିଗାଲ ଆକ୍ଟିଭିଟି କରିବା ଲୋକ ଧରା ପଡ଼ିଛନ୍ତି ଆଉ ଏ ପ୍ରକାର ଡ୍ରାଇଭ୍ ସଦାବେଳେ ଚାଲିବ।